ଦାବି ନେଇ ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇଲେ। ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ All Odisha Anganwadi Ladies Workers Association କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ 11 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଜିଲ୍ଲା ସଭାନେତ୍ରୀ ସୌଦାମିନୀ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଅଙ୍ଗନବାଡି ଲେଡିଜ୍ ୱାର୍କର୍ସମାନେ ଏକ ଶୋଭାଯାତ୍ରାରେ ଏସ୍କେ ଏକାଡେମୀ ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଆମକୁ ବିଭିନ୍ନ କାର୍ଯ୍ୟରେ ଲଗାଉଥିବା ବେଳେ ଆମକୁ ସେହି ଅନୁଯାୟୀ ପାରିଶ୍ରମିକ ଦେଉନାହାନ୍ତି। ସରକାରୀ ବାବୁମାନେ ଅବସର ନେବା ପରେ ପେନ୍ସନ୍ ପାଉଥିବା ବେଳେ ସେ ସୁବିଧା ଆମକୁ ଦିଆଯାଉନାହିଁ। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ ଅଛି ମୂଳ ଦରମା 18,000କୁ ବୃଦ୍ଧି, ପେନ୍ସନ୍ ପ୍ରଦାନ, ଅବସରକାଳୀନ ସମୟରେ 10 ଲକ୍ଷ ଟଙ୍କା ବୀମା ଅର୍ଥରାଶି ପ୍ରଦାନ କରିବା, ଶିକ୍ଷାନୀତି ଆଧାରରେ ଶିକ୍ଷକ ନିଯୁକ୍ତି ଦାବି କରିବାକୁ ସଂଘ ପକ୍ଷରୁ ଦାବି ବି କରାଯାଇଛି। ବର୍ତ୍ତମାନ ଭାଜପା ସରକାର ଯଦି ଆମ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ତାଲା ପଡ଼ିବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ All Odisha Anganwadi Ladies Workers Association Jagatsinghpur ଜିଲ୍ଲା ସମ୍ପାଦିକା ପ୍ରତିମା ବେହେରା। ଆମର 8 ଦଫା ଦାବି ନେଇକି ଆମେ ଏଠି ଉପସ୍ଥିତ ହେଇଛୁ, ଯେଉଁଟାକି ଅଛି ଆମର ଯେ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରା ନଯାଇଛି, ଆମର କର୍ମୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ ଏବଂ ଜାତୀୟ ଶିକ୍ଷାନୀତିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଙ୍କର ଯୋଗ୍ୟତା ଭିତ୍ତିରେ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। ତାପରେ ପୋଷଣ ଟ୍ରାକର ପାଇଁକି ଯେଉଁ ମୋବାଇଲଟି ଦେଇଛନ୍ତି ତାହା ଅନୁପଯୋଗୀ ହେଉଛି, ତେଣୁ ସେଥିପାଇଁ 5Gର ଭଲ ମୋବାଇଲ କିମ୍ବା ଟ୍ୟାବ୍ ଦିଅନ୍ତୁ। ଯଦି ସରକାର ନ ଶୁଣନ୍ତି, ଆମର ଦେଖୁଛନ୍ତି ଯେଉଁ ପ୍ରକାର ଆଜି ଜିଲ୍ଲାରେ ହେଇଛି, ଦେଶରେ ବି ହେଉଛି, ଆମେ ଆଗକୁ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ଏଇ ସଂଗ୍ରାମ ଜାରି ରଖିବୁ ଏବଂ ଆମ ଦାବି ସରକାରଙ୍କ ଠାରୁ ମାନିବା ପାଇଁ ବାଧ୍ୟ।
ମୁଁ ସୌଦାମିନୀ ତ୍ରିପାଠୀ ବା ଜିଲ୍ଲାର ମୁଁ ଅଛି ସଭାପତି, ସଭାନେତ୍ରୀ ହିସାବରେ କାମ କରୁଛି। ଯେ ଆମର ଦୀର୍ଘ ଦିନ ହେଲାଣି, 51 ବର୍ଷ ଚାଲିଲାଣି ଚାକିରିକି, କିନ୍ତୁ ଆମେ ସେଇ ଅଛୁ, ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଏବଂ ଆମକୁ ଇଲେକ୍ସନ୍ ପୂର୍ବରୁ ଅପରାଜିତା ମ୍ୟାଡ଼ାମ୍ ଘୋଷଣା କଲେ, ଯଦି ଆମର ଡବଲ ଇଞ୍ଜିନ୍ ସରକାର ଆସିଯାଏ ଆମେ ଆପଣମାନଙ୍କର 12,000 ଟଙ୍କା କରିଦେବୁ। ଏପର୍ଯ୍ୟନ୍ତ 12,000 ଟଙ୍କା କଲେ ନାହିଁ। ଆଉ ଶ୍ରୀଯୁକ୍ତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ଆମର ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସି ଆମ ଜଗତସିଂହପୁର ମଞ୍ଚରେ ମଧ୍ୟ ଆମକୁ ଦେଖା କରି ପ୍ରତିଶ୍ରୁତି ଦେଲେ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କର 12,000 ଟଙ୍କାରୁ ଅଧିକ ମଧ୍ୟ ଆପଣ ପାଇବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପେନସନ୍ ନାହିଁ, ଯେହେତୁ ଆମ ରିଟାୟାର୍ଡ଼ ବେଳେ ଆମକୁ 10 ଲକ୍ଷ ଟଙ୍କା ସେ ଦିଅନ୍ତୁ ଆମକୁ ଜୀବନ ବୀମା ହିସାବରେ। ତାପରେ ଆମର ଖରାଦିନ ଛୁଟି ଆମ ଛୋଟ ପିଲାଙ୍କୁ ମିଳୁନି, କିଛି ଛୁଟି ଦିଆଯାଉ। ଆମର ମାସିକ ଦରମା ମିନିମମ୍ 18,000 ଟଙ୍କା କରାଯାଉ। ଏବଂ ଏବେ ଯେଉଁ ଶିକ୍ଷାନୀତିରେ କହୁଛନ୍ତି ଯେ ଅଙ୍ଗନବାଡ଼ି ମିଶିଯିବ ସ୍କୁଲରେ, ସେଥିରେ ଆମକୁ ଶିକ୍ଷକତା ପାଇଁକି ନିଯୁକ୍ତି କରାଯାଉ। ଯଦି ପୋଷଣ ଟ୍ରାକର ପ୍ରତ୍ୟେକ ଦିନ 80% କି 7% ହେଲା, ସାଙ୍ଗେ ସାଙ୍ଗେ ଦରମା ବନ୍ଦ ପାଇଁ ଆମକୁ ଧମକ ଦିଆଯାଉଛି। ଏହା ପ୍ରତିବାଦରେ ଆମେ ଆଜି କରିଛୁ। ଯଦି ଏ ସଫଳ ନ ହୁଏ, ଆମେ ଆଉ ପୋଷଣ କାର୍ଯ୍ୟ କରିବୁ ନାହିଁ। ବର୍ତ୍ତମାନ ଆପଣଙ୍କ ସୁଭଦ୍ରା କାମ ଘରେ ଘରେ ବୁଲିକିରି ଯେଉଁ କଷ୍ଟ କରି ଆମେ ତାକୁ ସମ୍ପୂର୍ଣ୍ଣ କରିଛୁ ଏବଂ ଭୋଟର କାମ ବର୍ତ୍ତମାନ ଆମେ ଘରେ ଘରେ ବୁଲିକିରି କରୁଛୁ। ଏତେ ଏକ୍ସଟ୍ରା କାମ କଲା ପରେ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଅନୁରୋଧ କରୁଛୁ, ଆମ ଦରମାଟି ବଢ଼ାନ୍ତୁ, ଆମ ଖରାଦିନ ଛୁଟି ଦିଅନ୍ତୁ, ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ନ ଦେବେ, ଆଜି ଏ ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ଏଇ ଦାବି କରି ବନ୍ଦ କରିବୁ, ତାଲା।